ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଏଇଟା ବରଗଡ଼ରେ ଆସିଛେ ଆମର୍ ହ୍ୟାଣ୍ଡଲୁମ୍ ଡେ ରଥଯାତ୍ରା ଉପଲକ୍ଷେ, ତାମାନେ ଛୋଟେ ତାମାନେ ମେଲାଟିଏ। ତ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଯାଇଛେଁ ଦେଖି। ତ କାଣା କାଣା ହେଇଛେ ଚାଲୁନ୍ ଦେଖମା, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ବାଟେ ଆମର୍ କାଚର ସାମାନ ମାନେ ବସିଛେ, ଯେନ୍ଟା କପ୍, ଗମଲା, ସବୁ ଚିନା ମାଟିର ସବୁ ସାମାନ ଇନୁ ବସିଛେ। ତ ପହଲା ଭିତରକେ ଚାଲୁନ୍ ଯିମା। ତ ଇନୁ ଗଲା ବେଲକେ ନିକେ ଇନୁ କାଠର ସାମାନ ସବୁ ଆସିଛେ, କାଠର ତାମାନେ ଚେୟାର ଆଇଛେ, ସୁନ୍ଦର ସୁନ୍ଦର ପଟ୍ ମାନେ ଆଇଛେ, ଗମଲା ମାନେ, ଚେୟାର, ଟେବୁଲ, ଚୌକି ଶୋପିସ୍ ମାନେ, ଝୁଲା।
ସବୁ ନେଇଯାଅ। ନେଇକିରି ଯିବା। କି ସୁନ୍ଦର ଖଟଲି ସତେ। କି ସୁନ୍ଦର ଲାଗୁଛେ ଖଟଲି।
ବହୁତ ବଢ଼ିଆ ଲାଗଲା। ଆଉ ସବୁଥିରୁ ବେଶୀ ମତେ ଏଇଟା ଭଲ ଲାଗଲା, ଖଟଲି ମହାପ୍ରଭୁଙ୍କର।
ଆଜକାଲି ମହାପ୍ରଭୁ ମାନେ ଯେନ୍ ରଖୁଛନ୍ ଘରେ।
ଖେଲବା ଲାଗି ବି ହେବା। ଆଉ ଆଜକାଲି ମହାପ୍ରଭୁଙ୍କୁ ବସଉଛନ୍ ନେଇକେ ଘରେ ରଖିକିରି ସଜେଇକିରି କାହ୍ନା ଭଗବାନଙ୍କୁ ସେଟା ବି ବସେଇକିରି ସଜେଇକିରି ଖଟଲିରେ ବସାଲେ ବହୁତ ସୁନ୍ଦର ଲାଗ୍ବା।
ସୁନ୍ଦର ଲାଗୁଛି। କିଏ ନେବ ପଚରାଲେ ଜଣା ପଡବା। କିଏ ନାଇନ।
ତ ଏଇଟା ଆମେ ଦେଖୁଛୁଁ ପହିଲା କରି ବହୁତ ବଢ଼ିଆ ଲାଗୁଛେ ଦେଖବାର୍କେ। ତ ବହୁତ ସୁନ୍ଦର, ଘରମାନଙ୍କୁ ସଜାଲେ ବି ସୁନ୍ଦର ଲାଗ୍ବା। ତାପରେ ଏଇଟା ଆସିଛି ଆମର୍ ଚୁଡ଼ି, ଆମର୍ ମେଟାଲର ଚୁଡ଼ି, ମାଲି, କାନର ଫୁଲ, ଏଇଟା ମାନେ ସବୁ। ତ ଏଇଟା ଦେଖୁନ୍ ଇନୁ।
ଚୁଡ଼ି।
ହ୍ୟାଲୋ। ଗୋଟେ ବଢ଼ିଆ ଜିନିଷଟେ। ତ ଇନୁ ମୁଇଁ ଆମର୍ ଲେସୁନ୍ ଚପର୍ ଗୋଟେ ଦେଖିଲି, ଅନଲାଇନ୍ରେ ଦେଖିଥିଲି ସେଟା। ତ ଏଇଟା ମୁଇଁ ଦେଖୁଥିଲି ହଉଛି କାଁ ବୋଲିକିରି। ଏଇଟା ଅନଲାଇନ୍ରେ ଦେଖୁଥିଲି, ହେତେ ଭଲ୍ ନାଇଁ ହଉଥାଇ, ହାତେ ସବୁଥିରୁ ବେଟର୍ ଏ। ତ ନେବାର୍ ତ ନାଇଁ ଥାଇ। ତ ଇନୁ ସବୁ ପ୍ରକାର ପନିପରିବା କାଟବାର୍ ଚପର୍ ମାନେ ସବୁ ମିଲୁଛେ, ଭଲ୍ ଭଲ୍ ସାମାନ ମାନେ ଆସିଛେ ଏଇଟା ବି। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ଚକୋଲେଟ୍ ମାନେ, ଆଉ ତାପରେ ଖଟା ମିଠା ଚକୋଲେଟ୍ ରହୁଛି, ଆମର୍ ହଜମି ଗୁଲି ମାନେ ରହୁଛେ, ସେଟା ଆସିଛେ। ତାପରେ ଇନୁ ଫେର୍ ଇନୁ ଗୋଟେ ବି ବସିଛେ କାନରଟା ମାନେ, ମାଲି, ଚୁଡ଼ି ଏନ୍ତା ସବୁ। ତ ଏଇଟା ମାନେ ସବୁ ଭଲ୍ ଲାଗ୍ସି ପିନ୍ଧିଲେ ବି। ଇହାଦେ ବାହାରକେ ଯିବ ଆଇବ ବେଲେ କିନି ଏନ୍ତାଟା ମାନେ ପିନ୍ଧିଲେ ଭଲ୍ ଲାଗ୍ସି। ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ ଅଛି, ବହୁତ ବଢ଼ିଆ ମାଲି ମାନେ ବି। ତ ଏଇଟା ମାନେ ସବୁ। ଆଉ ଇଆଡ଼େ କପଡ଼ା ମାନେ ଖଦିର ତାମାନେ ସାର୍ଟ ମାନେ ଆସିଛେ, ପ୍ୟାଣ୍ଟ ମାନେ, ଜିନ୍ସ ପ୍ୟାଣ୍ଟ ମାନେ ଅଛି। କେତେ କାଣା ରେଟ୍ ମୁଇଁ ନାଇଁ ଦେଖି। ତ ଏଇଟା ରହେବା ଇହାଦେ ମାସେଟେ, ତ ସେଥିର୍ଲାଗି ଖାଲି ଦେଖିକି ଯିବାରେ। ତ ଏଇଟା ଦେଖୁନ୍ ବେଡ଼ସିଟ୍ ମାନେ ଇନୁ, ଆଉ ତ୍ରାପା ବେଡ଼ସିଟ୍ ଯୁଡ଼େ ନେଇଛନ୍ ଇନୁ ଆସିଥିଲେ ସକାଲେ ବେଲେ ସେଟା ଦୁଇ ଖଣ୍ଡ ନେଇଛନ୍। ବଢ଼ିଆ ଭଲ୍ ଲାଗୁଛେ, ଆପଣମାନଙ୍କୁ ଦେଖାମି ସେଟା ଆଉ ଗୋଟେ ଭିଡ଼ିଓରେ। ତାପରେ ଇନୁ ଅଛି ମିକ୍ସଚର୍, ବିସ୍କୁଟ, ଯେନ୍ ଆସିଥିସି ଆମର ବାହାରୁ ନେଇକା ଆମର
ଯାଉ।
ଭାକର ବଡ଼ି, ଏଟା ଆମର ବନାନା ଚିପ୍ସ ଏନ୍ତାଟା ମାନେ। ତ ଏଇଟା ଦେଖୁଛୁଁ, ଏଇଟା ମାନେ ଭଲ୍ ଲାଗ୍ସି, ଛୁଆମାନେ ଖାଏସନ୍। ତ ଏଇଟା ଟେଷ୍ଟ କରବାର୍ ଲାଗି ଦଉଥିଲେ।
ନେବୁ କେଁ ଘର ନା?
ये 120 रुपये पाव है।
पाव का 120।
इससे भी अच्छा लोग 150 रुपये पाव है। मीठा रहेगा। ये 150 रुपये पाव है।
ତାପରେ ଇନୁ ଆମେ ନେବାର୍ ଲାଗି ଠିକ୍ କହୁଛୁଁ, ଆଉ ଲାଇନ୍ ପଲେଇଗଲା ଅଚାନକ। ଫେର୍ ଏଇଟା ଟିକେ ଗଲା ପରେ ଫେର୍ ପଲେଇ ଆସିଲା ହେବାଟା। ତ ଏଇଟା ମୁଇଁ କିଛି ସାମାନ ନଉଛେଁ, ଭାକର ବଡ଼ି ଟିକେ ଆଉ ବନାନା ଚିପ୍ସ ଟିକେ ନେମି। ତ ସେଟା ପାଇକେ ନେଇକା 150 ବୋଲିଥିଲେ, ପା 150। ସବୁ ହେନ୍ତା ସମାନ ରେଟ୍ ଥିଲା। ଆଉ ତାପରେ ଏଇଟା ଆମେ ପଲେଇ ଆସିଲୁ ଇଆଡ଼କେ ଟିକେ। ତ ଇନୁ ଛୁଆମାନଙ୍କର ଡ୍ରେସ୍ ମାନେ ବି କେଡ଼େ ସୁନ୍ଦର ସୁନ୍ଦରଟା ଥିଲା, ସମ୍ବଲପୁରୀର ଗୋଟେ ବି ଷ୍ଟଲ୍ ଲାଗିଥିଲା ଇନୁ। ତ ଆଉ ଡ୍ରେସ୍ ମାନେ, ଶାଢ଼ୀ ମାନେ ସବୁ ଆସିଛେ, ବହୁତଟେ ଭଲ୍ ଭଲ୍ ସାମାନ ମାନେ ସବୁ। ଦେଖୁନ୍, ଡ୍ରେସ୍ ମାନେ ଅଛି ଆମର ବନାରସୀ ଟାଇପ୍ର।
ये पट्टी है ना, ये छोटा साइज बिल्कुल नहीं आता है, थोड़ा सा बड़ा आता है, तो आपको थोड़ा सा इधर से साइड से फिटिंग करना पड़ेगा बराबर है। थोड़ा सा धोने से श्रिंक भी करता है, श्रिंक करके बराबर है।
40। वहाँ पैसा वहाँ देखिए।
ତାପରେ ଇନୁ ଆମର୍ ଘର୍ ସଫାସୁଫି କରବାରଟା ସାମାନ ମାନେ ସବୁଥିର୍ ଇନୁ ଥିଲା ଇନୁ। ତ ଏଟା ଦେଖିଲି। ଆଉ ଏଇଟା ଦେଖୁନ୍, ଶାଢ଼ୀ ଷ୍ଟଲ୍, ଇନୁ ବଢ଼ିଆ ବଢ଼ିଆ ଶାଢ଼ୀ ବି ଅଛି। ବହୁତ ବଢ଼ିଆ ଲାଗଲା ଦେଖବାର୍କେ। ଆଉ ଏଇଟା ଦେଖୁନ୍, ଏଇଟା ଛୋଟ ଛୋଟ ଛୁଆମାନଙ୍କର ଡ୍ରେସ୍ ମାନେ ଆଉ ବଡ଼ ସାନ ସବକର୍ ଅଛି। ବହୁତ ସୁନ୍ଦର ସୁନ୍ଦର ଲାଗ୍ସି। ଆଉ ଇନୁ ହେଲା ସୁଜ୍ ମାନେ, ଚପଲ ଦୋକାନ। ଏଇଟା ଚପଲ ଦୋକାନ ଗୁଟେ ଆସିଛି। ତ ବହୁତ ବଢ଼ିଆ ବଢ଼ିଆ ଚପଲ ମାନେ ବି ଅଛି ଇନୁ।
साड़ी है।
हाँ, साड़ी है सर।
कितने दिन रुकेगा ये?
हाँ जी।
कितने दिन रुकेगा ये सब?
4।
ତ ଇନୁ କାଠର ସାମାନ ମାନେ ଅଛି, ଯେନ୍ଟା ଆମର୍ ଟି ପଟ୍ ହେଲା, ଟିପୟ, ଆଉ ଆମର୍ ଗୁଟେ ଯେନେ ଅଦା ଛେଚା ଅଛି, ହେଟା ଗୁଟେ ଅଛି। ହେଟା ତ ମୁଇଁ ଗୁଟେ ଆନ୍ମି ଭାବିଛେଁ। ଆଉ ବେଲନା, ବାଡ଼ି, ପିଢ଼ା, ଏଇଟା ମାନେ ସବୁ ଅଛି ଇନୁ କାଠର। ଆଉ ଏଇଟା ଗୋଟେ ନୂଆ ଷ୍ଟାଇଲ୍ର ଛୁଆମାନଙ୍କର ଟପ୍ ଉପରେ ପିନ୍ଧବାଟା ଗୋଟେ ଆସିଛେ ଡିଜାଇନ୍ର, ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍କେ। ତାପରେ ଇନୁ ମତେ ଯୋଉ ଭଲ ଲାଗଲା ପର୍ସ। ପର୍ସ ମାନେ ବହୁତ ବଢ଼ିଆ ବଢ଼ିଆଟା ହେଇଛି। ଆଉ 600, 500, 600 ଲେଖା ଏଇଟା। ଆଉ ଏଇଟା ଦେଖୁନ୍, ପୁଟଲିର ପର୍ସ, ବହୁତ ବଢ଼ିଆ ଲାଗୁଛି ଡିଜାଇନ୍ ମାନେ।
650 का है। ये 150 का।
ତ ସାମାନ କିନବାର୍ ତ ନାଇଁ ଥାଇ, ବେଲେ ନିକେ ଦେଖି ପାର୍ଟି ୱେର୍ ଲାଗି ବହୁତ ସୁନ୍ଦର ଅଛି।
600।
କେନ୍ସି ପାର୍ଟି ଫାଟି ନିକି ଯିବ ଧରିକି ବେଲେ ବହୁତ ସୁନ୍ଦର ଲାଗ୍ବା। ତାର ଡିଜାଇନଟା ବହୁତ ସୁନ୍ଦର ଲାଗଲା ପର୍ସ ମାନେ। ତାପରେ ଇଆଡ଼େ ଅଛି ଆଚାର, ସବୁ ଭେରାଇଟିର ଆଚାର ମିଳିଯିବା।
ସୁନ୍ଦର।
ଆଚାର ମାନେ।
लहसुन का लहसुन है ना ये?
ତ ଏଇଟା ଆଉ ଅଏଲା ଆଚାର, ଲେସୁନ ଆଚାର।
हाँ, लहसुन है। बोलो, कौन सा देना, क्या देना, बताओ।
କରମଙ୍ଗା ଆଚାର।
ये क्या है?
ସବୁ ଥିଲା।
ये करड़ी।
ଭଲ୍ ଲାଗ୍ସି ଆଚାର ମାନେ ବି। ତାପରେ ଏଇଟା ବାହାରେ ଦେଖୁନ୍, ଛୋଟ ଛୋଟ ଆମର୍ ସଜାବାର ଗମଲା ମାନେ ଅଛି, ପଟ୍ ମାନେ ଅଛି, ଛାନ ବଡ଼ ହେଇକିରି ଆମର୍ ଚିନା ମାଟିଟା ସବୁ। ଆଉ ଗମଲା ମାନେ ଅଛି। ଖାଲି ମେଣ୍ଟେନ୍ ଦରକାର। ମେଣ୍ଟେନ୍ ଯାହାର ଘରେ କରିପାରୁଛନ୍ତି କି ଏନ୍ତାଟା ମାନେ ରଖବାଟା ଠିକ୍ ହେ। କପ୍ ପ୍ଲେଟ୍ ଅଛି, ଜାର୍ ଅଛି ସବୁ। ତ କପ୍ର ଦୁର୍ବଳତା ମୋର ଯୋଉ ଅଛି କପ୍ ମାନେ କିନବାର୍ ଲାଗି। ତ ଏଇଟା ମାଟି କପ୍ ବାଗି ଯେନ୍ ଦିଶି ନିକା, ସେଟା ମୁଇଁ ହେଟା ଦେଖଉଥିଲି। ଏଇଟା 150, 200 ଲେଖା ବୋଲୁଥିଲେ। ତ ବହୁତ ବଢ଼ିଆ ବଢ଼ିଆ ଅଛି। ତ ଇହାଦେ ରହେବା ବୋଲି ମୁଇଁ ଆନବା ନା ଆନି ଜହ କିଛି, ଖାଲି ଦୁଇଟା କପ୍ ଖାଲି ଆନିଛେଁ। ତାପରେ ଇନୁ ଦେଖୁନ୍, ଏଇଟା କେତେ ସୁନ୍ଦର ସୁନ୍ଦର ତୁଳସୀ ଗମଲା ମାନେ, ତୁଳସୀ ଜଗେଇବା ବହୁତ ସୁନ୍ଦର ସୁନ୍ଦରଟା ଅଛି। ତ ଏଟା ସବୁ କିନ୍ଦ୍ରି ବୁଲିକି ମୁଇଁ ବି ଦେଖିଲି। ଆଉ କାଚର କପ୍ ଦେଖୁଥିଲି। ମୋତେ ତ କପ୍ ଆନବାର୍ ଲାଗି ବହୁତ ସଉକ ଲାଗ୍ସି, କିନ୍ତୁ ପଚରୁଥିଲି, ଏଇଟା ବି ରେଟ୍ ଅଛି। ତ ପହିଲା ପହିଲା ଟିକେ ରେଟ୍ ରଖସନ୍, ଯେନ୍ତା କଲେ ବି ଟିକେ ଲାଷ୍ଟ ଟାଇମ୍ରେ ଟିକେ କମ୍ସି କମ୍ବାଟା ନ। ଫେର୍ ବି ମୁଇଁ ଯୁଡ଼େ ଆନଲି, ବଡ଼ କପ୍ ଯୁଡ଼େ ଆନଲି, ନାଇଁ ଥାଇ ତ ଯୁଡ଼େ କପ୍ ଆନିଛେ।
350 का सेट है, 6 पीस।
ବଡ଼ଟା କେତେ କହୁଛି?
150।
ଆଉ ବଡ଼ଟା?
ତ ଆସ୍ଲା ବେଲେ ଏଇଟା ରଥ ଆନୁଥିଲେ, ତ କାଳିଆ ଭଗବାନଙ୍କର ବି ଦର୍ଶନ ହେଇଗଲା ବାଟେ। ଆଉ ଆଜି ସବୁଆଡ଼େ ରଥ ମାର୍କେଟକେ ଆନସନ୍। ଆଉ ଆଜିଠୁ ଅବତାର ହେସନ୍। ସବୁଆଡ଼େ ମହାପ୍ରଭୁଙ୍କୁ ମନ୍ଦିରରେ ରଖିକିରି ଅବତାର କରସନ୍। ମୋର୍ ମା ଘର୍ ପଡ଼ାରେ ଯେନ୍ ରାଧାକୃଷ୍ଣ ମନ୍ଦିର ଅଛି, ସେନୁ ବି ଅବତାର କରସନ୍। ବଢ଼ିଆ ଲାଗ୍ସି ଅବତାର ଦେଖି ଯିବାର୍ ଲାଗି। ତାପରେ ହେବା ଲାଷ୍ଟକେ ବାହୁଡ଼ା ଯାତ୍ରା 9 ଦିନ ପରେ। ତ ଭିଡ଼ିଓ କେନ୍ତା ଲାଗଲା ବତାବେ। ଭିଡ଼ିଓ କେନୁ ରଖୁଛେ, ରହିଲି, ନମସ୍କାର।